କର୍ଣ୍ଣ, ମୁଁ ଜଣେ ଝିଅର ବାପ, ତୁ କହ କର୍ଣ୍ଣ, ଗୋଟେ ଝିଅ ଯଦି ବାହା ହେବା ଆଗରୁ ମା ହେଇଯାଏ, ତାହେଲେ ସେଇ ଘର ମୁରବୀ ରାସ୍ତାରେ ମଥା ଟେକି ବାଟ ଚାଲିପାରିବ ତ? ମୁଁ ବିଚାର ଚାହୁଁଛି କର୍ଣ୍ଣ, ମୁଁ ବିଚାର ଚାହୁଁଛି, ତୁ ମୋ ଝିଅକୁ ବିବାହ କର।
ମଉସା, ନାଇଁ ମଉସା, ଆପଣ ସେମିତି କୁହନ୍ତୁନି ମଉସା, ମୁଁ ଆପଣଙ୍କ
ମୁଁ ବିଚାର କରିବି।
ମଉସା,
ଉପଯୁକ୍ତ ବିଚାର ମୁଁ କରିବି, ବିଚାର କରିବି ମୁଁ ଏଇଠି ବିଚାର କରିବି, ବିଚାର କରିବି। ବସି ବସ କର ବାଡ଼ି।
ଆରେ ନା ବା, ନାଇଁ ନାଇଁ ମଉସା,
ଆରେ
ମାରନ୍ତୁ ମଉସା, ଆହୁରି ମାରନ୍ତୁ, ମୁଁ ପିଠି ଦେଖେଇ ଦଉଛି, ମନ ଶାନ୍ତି ହବ ଯେ ମତେ ମାରନ୍ତୁ, କିଛି ଆପତ୍ତି କରିବିନି କି ପ୍ରତିବାଦ ବି କରିବିନି। ମାରନ୍ତୁ ମଉସା, ମାରନ୍ତୁ ମତେ।
ନା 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 ନା, ଆଉ ବାପା ମାରଧରରୁ କ'ଣ ମିଳିବ? ଆଉ ମାରଧର କରିବାର ନାହିଁ କି କିଛି ବି କହିବାର ନାହିଁ, କିନ୍ତୁ ରୀତିକାକୁ ସାଙ୍ଗରେ ଧରି ତୋ ବାଟରେ ତୁ ପଳା। ନା କ'ଣ କହୁନାହାନ୍ତି?
ନାଇଁ ଆର୍ଯ୍ୟ, ଦରକାର ପଡ଼ିଲେ ଏଇ କଳଙ୍କିତ ତଣ୍ଟି ଚିପି ମାରିଦେବି ପଛେ, ହେଲେ ଗୋଟେ ବାପ ମା ନଥିବା ଅନାଥ ହାତରେ, ଜାରଜ ହାତରେ ମୋ ଝିଅକୁ ମୁଁ ଟେକି ଦେଇପାରିବିନି ଆର୍ଯ୍ୟ, ପାରିବିନି।
ଠିକ ଅଛି, ମାରିଦିଅନ୍ତୁ।
ହେ, କାହିଁକି ଠିଆ ହେଇଛୁ? କଣ କି ଶୁଣିପାରୁନୁ? କଣ ପାଇଁ ଠିଆ ହେଇଛୁ? ହେ କର୍ଣ୍ଣ, ଏ ଘରେ କିଛି ଅଘଟଣ ଘଟିବା ପୂର୍ବରୁ ଏ ବୁଢ଼ାଟା ତୋତେ ହାତ ଯୋଡୁଛି।
ନାଇଁ ମଉସା, ନାଇଁ।
ସବୁଦିନ ପାଇଁ ଏ ଘର ଛାଡ଼ି ପଳେଇ ଯା।
ହଁ, ପଳେଇ ଯିବି, ପଳେଇ ଯିବି, ମୁଁ ପଳେଇ ଯିବି। ବାଟ ଚାଲୁ ଚାଲୁ ଥକି ପଡ଼ିଥିବା ବାଟ ଏଇଟା ଗଛ ତଳେ କିଛି ସମୟ ପାଇଁ ଆଶ୍ରୟ ନେଇଥାଏ। ହେଲେ ସେ ବାଟୋଇଟା କ'ଣ ଜାଣିଥିଲା ସେ ଗଛର ଡାଳ ଗୁଡ଼ାକ ଭାଙ୍ଗି ତା ମୁଣ୍ଡରେ ପଡ଼ିଯିବ ବୋଲି? ସେଥିପାଇଁ ମୁଁ କାହାକୁ ଦୋଷ ଦଉନି, ଏଥିରେ କାହାରି କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ଭାଗ୍ୟର।
ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ସମୟ ତା ପାଖେ ନାହିଁ ତ ଦବାକୁ, ସମୟ ତା ପାଖେ ନାହିଁ ତ ଦବାକୁ, କୋଳରେ କାଖେ ଗେଲ କରିବାକୁ, ଖେଳେଇ ଦବାକୁ ସରଗ ଜହ୍ନ। କଳି ଯୁଗର କର୍ଣ୍ଣ, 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 କଳି ଯୁଗର କର୍ଣ୍ଣ।
ରୀତିକା, ହେଲେ
ତମେ କିଛି ବୁଝିନ। ମତେ ଆଗ କୁହ, ସେଦିନ ଆମ ଭଲ ପାଇବା ସମ୍ପର୍କକୁ ତମ ପରିବାର ଆଗରେ କାହିଁକି ମୋତେ କହିବା ପାଇଁ ମନା କଲ?
ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ନିଜ ଗୋଡ଼ରେ ନିଜେ ନ ଠିଆ ହେବା ଯାଏ କାଳେ ତମ ପରିବାର ଆଉ ମୋ ପରିବାର ଆମ ବିବାହକୁ ସ୍ୱୀକୃତି ନ ଦେବେ, କେବଳ ସେଇ ଭୟରେ ଆମ ଭଲ ପାଇବା କଥାକୁ ଗୋପନ ରଖିବାକୁ ମୁଁ ତମକୁ ବାଧ୍ୟ କରିଥିଲି। ତମେ କୁହ ରୀତିକା, ଏବେ ମୁଁ ବେକାର। ଏ ପରିସ୍ଥିତିରେ ଆମ ଭଲ ପାଇବା କଥା ମୋ ଭାଉଜ ମାନେ ତମ ବଡ଼ ଭଉଣୀ ଜାଣିଲେ ଆମ ଭଲ ପାଇବାର ସ୍ୱପ୍ନ ଅଗଣାରେ ପାଚିରି ଛିଡ଼ା କରିବାକୁ ବି ପଛେଇ ନଥାନ୍ତେ। ଭାଙ୍ଗି ଯାଇଥାନ୍ତା ଆମ ଭଲ ପାଇବାର ସ୍ୱପ୍ନର ତାଜମହଲଟା। ନା ତମେ ମୋର ହେଇପାରିଥାନ୍ତ, ନା ମୁଁ ତମର ହେଇପାରିଥାନ୍ତି। ତେବେ କୁହ, ସେଦିନ ସେ ରାଣ ଦେବାର ନିଷ୍ପତ୍ତିଟା କ'ଣ ମୋର ଭୁଲ ଥିଲା?
ହଁ, ତମ ନିଷ୍ପତ୍ତିଟା ଭୁଲ ଥିଲା,
ରୀତିକା,
ଯୋଉଥିପାଇଁ ସତଟା ପ୍ରକାଶ କରିବା ପାଇଁ ମୁଁ ଚୁପ୍ ରହିଗଲି। ଆଉ ମୋ ନିରବତା ପାଇଁ ମୋ ପରିବାର ଗୋଟେ ଅଦିନ ଝଡ଼ ସୃଷ୍ଟି ହେଇଗଲା। ଯୋଉ ଘରେ ବାନ୍ଧି ହେଇଥିବା ଭାଇ ଭଉଣୀର ସମ୍ପର୍କଟା ଛିଡ଼ିଗଲା।
ରୀତିକା,
ତମେ କୁହ ଶେଖର, ଯୋଉ କର୍ଣ୍ଣ ଭାଇ ମୋର କେଇ ପଦ କଥାରେ ଗୋଟେ ଗୁଣ୍ଡା ବଦମାସରୁ ଭଲ ମଣିଷ ହେଇଯାଇଥିଲା, ଯିଏ ମୋତେ ଭଉଣୀ ଆସନରେ ବସେଇଥିଲା, ଯୋଉ ପୁଅ କର୍ଣ୍ଣ ଭାଇ ଗୋଟେ ପୁଅର କର୍ତ୍ତବ୍ୟ କରିବାକୁ ଯାଇ ବିନା ସ୍ୱାର୍ଥରେ ମୋ ରୋଗିଣା ବାପା ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଥିଲେ, ଯିଏ ମୋ ବାପାଙ୍କୁ ମରଣ ମୁହଁରୁ ବଞ୍ଚେଇଥିଲେ, ସେ ଆଜି ମୋ ପରିବାର ପାଇଁ ଘୃଣାର ପାତ୍ର ପାଲଟି ଯାଇଛି। ତମେ କୁହ ଶେଖର, ସେ ଅପରାଧ ପାଇଁ ମୁଁ କି ପ୍ରାୟଶ୍ଚିତ କରିବି? ତମେ କୁହ ମତେ।
ତମେ ବ୍ୟସ୍ତ ହୁଅନି ରୀତିକା, ମୁଁ ତମକୁ କଥା ଦଉଛି, କର୍ଣ୍ଣ ଭାଇ ଯୋଉଠି ଥିଲେ ବି ମୁଁ ତମକୁ ତାଙ୍କ ପାଖକୁ ନେଇଯିବି। ଆମେ ଦି ଜଣ ତାଙ୍କୁ ଗୋଡ଼ ହାତ ଧରି ଭୁଲ ମାଗିବା।
ନା, ତା ପୂର୍ବରୁ ମୋତେ କୌଣସି ମନ୍ଦିରକୁ ନେଇ ଚାଲ ତମେ।
ରୀତିକା,
ମତେ ଭଲ ପାଇବାର ହକ୍ ଦିଅ, ମୋ ପିଲାର ମତେ ଅଧିକାର ସାବ୍ୟସ୍ତ କରିଦିଅ।
ଏ ରୀତିକା, ଆମ ଭଲ ପାଇବାର ନିୟମ ନେଇ କହୁଛି, ଆଜିଠୁ ମୁଁ ମୋ ସ୍ତ୍ରୀ ଭାବରେ ତମକୁ ଗ୍ରହଣ କଲି।
ସେ।
ତୋ ହାତରେ ହାତ ଛନ୍ଦି ଚାଲିବି ମୁଁ ବାଟ।
ବାଟ ହଉ ଯେତେ ଦୂର, ଛାଡ଼ିବିନି ହାତ।
ତୋ ପାଇଁ ମୁଁ ଅଛି, ମୋ ପାଇଁ ତୁ ଅଛୁ। ତୋ ପାଇଁ ମୁଁ ଅଛି, ମୋ ପାଇଁ ତୁ ଅଛୁ। ଶହେ ଜନମରେ।
ଚୁପ୍ ଚୁପ୍ ଧୀରେ ଧୀରେ, ଚୁପ୍ ଚୁପ୍ ଧୀରେ ଧୀରେ,
ଚୁପ୍